ଆଶାର ସାଲସନା। ଜଣେ ହେତୁବାଦୀ ବିଦ୍ୱାନ ସବୁଦିନ ସକାଳେ ନିଜ କାରରେ ଅଫିସକୁ ଯିବା ବାଟରେ ଫୁଟପାଥରେ ଜଣେ ଦରିଦ୍ର ଜ୍ୟୋତିଷକୁ ଦେଖନ୍ତି। ସେ ହେଉଛନ୍ତି ହେତୁବାଦୀ ହୋଇଥିବାରୁ ଜ୍ୟୋତିଷଙ୍କୁ ସେ ସବୁବେଳେ ଠକ ବୋଲି ଭାବନ୍ତି। ତେବେ ସେ ହେତୁବାଦୀ ବିଦ୍ୱାନ ପାରିବାରିକ ଜୀବନ ଖୁବ୍ ଦୁଃଖପୂର୍ଣ୍ଣ। ପତ୍ନୀଙ୍କ ସହିତ ମନୋମାଳିନ୍ୟ, ଏକମାତ୍ର ପୁଅର ଦୁର୍ବ୍ୟବହାର ତାଙ୍କୁ ଅତିଷ୍ଠ କରୁଥାଏ। ତାଙ୍କ ପାଖରେ ପ୍ରଚୁର ପଇସା ଥାଏ, ହେଲେ ଶାନ୍ତି ଜଣଙ୍କର ନଥାଏ। ଦେଲା ଭଳି କିଛି ଧାଡ଼ି କହିଲେ। ଏଥିରେ ହେତୁବାଦୀ ଜଣକ ରାଗିଗଲେ ଓ କହିଲେ, ତୁମ ଶଠତାର ସୀମା ନାହିଁ। ମୁଁ ମୋ ବ୍ୟକ୍ତିଗତ ଜୀବନରେ ଏମିତି ସଢ଼ୁଛି ଯେ ଆତ୍ମହତ୍ୟା କରିବାକୁ ଚାହୁଁଛି, ଅଥଚ ତମେ ମୋତେ ଗୁଡ଼ାଏ ମିଛ ପ୍ରବୋଧନା ଦେଇ ଚାଲିଛ। ଦିନକର କଥା, ସେ ରାସ୍ତାରେ ଯାଉଥିବା ବେଳେ ଦେଖିଲେ ଯେ ଜ୍ୟୋତିଷ ଏକୁଟିଆ ବସିଛନ୍ତି। ତାଙ୍କର କୌତୂହଳ ହେଲା ଟିକେ ଜ୍ୟୋତିଷ ସହିତ କିଛି ଥଟ୍ଟା କରିବା, ତାଙ୍କ ବାବଦରେ କ'ଣ କହୁଛନ୍ତି ଶୁଣିବା ଲାଗି। ସେ ଯାଇ ଜ୍ୟୋତିଷଙ୍କୁ ନିଜ ହାତ ଦେଖାଇଲେ, ନିଜ ବ୍ୟକ୍ତିଗତ ଜୀବନ ବିଷୟରେ କିଛି ପ୍ରଶ୍ନ ପଚାରିଲେ। ଜ୍ୟୋତିଷ ବିଚରା ତାହା ଜାଣନ୍ତେ କେମିତି? ସେ ତାଙ୍କୁ ପ୍ରବୋଧନା। ଜ୍ୟୋତିଷ କହିଲେ, ଆଜ୍ଞା, ଆପଣଙ୍କ ଜୀବନରେ କି ଦୁଃଖ ଅଛି ମୁଁ ଜାଣେନି, କିନ୍ତୁ ମୋ ଜୀବନର ଦୁଃଖ କଥା ଶୁଣିଲେ ଆପଣ ବି ତରଳି ଯିବେ। ମୋର ଗୋଟିଏ ପୁଅ ମଦ୍ୟପ ଆଉ ଅନ୍ୟ ପୁଅଟି ଅପରାଧୀ। ମୋ ସ୍ତ୍ରୀ ବିକଳାଙ୍ଗ। କିନ୍ତୁ ମୁଁ ଆପଣଙ୍କ ଭଳି ଆତ୍ମହତ୍ୟା କରିବା କଥା ଭାବିନି, କାରଣ ଜ୍ୟୋତିଷ ଭାଗ୍ୟରେ ବିଶ୍ୱାସ କରେ, ଭାଗ୍ୟ ନିଶ୍ଚିତ ଫଳିବ। ତେଣୁ ମୋ ଭାଗ୍ୟ ଦିନେ ବଦଳିପାରେ ବୋଲି ମୁଁ ଆଶା କରିଛି। ତେଣୁ ସେଇ ସାର୍ଚନା ହେତୁ ମୁଁ ଆପଣଙ୍କ ଭଳି ଆତ୍ମହତ୍ୟା କରିବା କଥା କେବେ ଭାବିନି।